ଆମ୍ବ ସଢ଼ା ଆଳରେ ଗଞ୍ଜେଇ ଚାଲାଣ। ଭୁବନେଶ୍ୱର ଏୟାରପୋର୍ଟରୁ 3 କୋଟିରୁ ଅଧିକ ଟଙ୍କାର ମ୍ୟାରିଜୁଆନା ଜବତ ମାମଲାରେ ଦୁଇ ଯାତ୍ରୀ ଅଟକ। ହାଇ ପ୍ରୋଫାଇଲ ବିଦେଶୀ ଗଞ୍ଜେଇ ଚାଲାଣ ବେଳେ ଡିଆର୍ଆଇ ଟିମ୍ର ଚଢ଼ାଉ ଏବଂ ସକାଳୁ ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ମାଡ଼ି ବସିଲା ଡିଆର୍ଆଇ। ଟ୍ରଲି ବ୍ୟାଗ୍ରେ ସିକ୍ରେଟ୍ ଚାମ୍ବରରେ ରଖି ଚାଲାଣ କରାଯାଉଥିଲା। ଚଢ଼ାଉରେ ଦୁଇ ଜଣ ତାମିଲନାଡୁର ପ୍ୟାସେଞ୍ଜରକୁ ଧରିଛି ଡିଆର୍ଆଇ ଟିମ୍। ସେମାନଙ୍କଠାରୁ 6 କେଜିର ମାରିଜୁଆନା ବା ହାଇଡ୍ରୋପୋନିକ୍ ୱିଡ୍ ଜବତ ପରେ କଷ୍ଟମ୍ସକୁ ହସ୍ତାନ୍ତର କରାଯାଇଛି। ଜବତ ମାରିଜୁଆନାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ଟଙ୍କା ହେବ। ଅଟକ ଯାତ୍ରୀଙ୍କୁ ଅଧିକ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ସକାଳୁ ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ଚାଲାଣ ବେଳେ ଧରାପଡ଼ିଛି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ଇଏ ମ୍ୟାରିଜୁଆନା ଜବତ ହୋଇଛି 3 କୋଟିରୁ ଅଧିକ ଟଙ୍କାର, କିଭଳି ଭାବରେ ମାରିଜୁଆନା ଜବତ କରାଯାଇଛି?
ଦେଖନ୍ତୁ ମଧୁ, ଯୋଉଭଳି ଭାବରେ ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ଯୋଉ ଇଣ୍ଡିଗୋ ଫ୍ଲାଇଟ୍ ରହିଛି, ସେଥିରେ ଦୁଇ ଜଣ ଯାତ୍ରୀ ଯୋଉମାନେ କି ତାଙ୍କର ଯୋଉ ଟ୍ରଲି ବ୍ୟାଗର ସିକ୍ରେଟ ଚାମ୍ବର ଭିତରେ କିଛି ଯୋଉ ପ୍ୟାକେଟ, ଯୋଉଟାକୁ କୁହାଯାଉଛି ଡ୍ରାଏ ମ୍ୟାଙ୍ଗୋ, ଆମ୍ବ ସୋଡା ପ୍ୟାକେଟ ବୋଲି କହିକି ସେମାନେ ଯୋଉ ହାଇଡ୍ରୋପୋନିକ ୱିଡ, ଯାହାକୁ କୁହାଯାଉଛି କମ୍ପ୍ରେସ୍ଡ ଯୋଉ ଗାଞ୍ଜା, ମାନେ ମାରିଜୁଆନା ଯାହାକୁ କୁହାଯାଉଛି, ଯାହାର ଦାମ ପାଖାପାଖି 6 କେଜିର ମାରିଜୁଆନା ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହବ। ଏବଂ ଏଇ ବିଦେଶୀ ଗଞ୍ଜେଇକୁ ଯେତେବେଳେ କି କମ୍ପ୍ରେସ୍ଡ ଗଞ୍ଜେଇକୁ ଯେତେବେଳେ ଭୁବନେଶ୍ୱର ଦେଇକି ଚାଲାଣ କରାଯାଉଥିବା ବେଳେ ଏଇ ଦୁଇ ଜଣ ବିମାନ ଯାତ୍ରୀଙ୍କ ଠାରୁ ଏଇ ଗଞ୍ଜେଇ ଜବତ କରାଯାଇଛି। ଡିଆର୍ଆଇ ଟିମ୍ ଏଇ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ସେ ଦୁଇ ଜଣ ହେଲେ ତାମିଲନାଡୁ ଅଞ୍ଚଳର, ଯାହାଙ୍କର ଭାଷାଗତ ସମସ୍ୟା ଯୋଗୁଁ, ଯେହେତୁ ସେମାନେ ତାମିଲ ଭାଷାରେ କଥା ହଉଛନ୍ତି, ତେଣୁ ତାଙ୍କ କଥାକୁ ଡିକୋଡ କରିବା ପାଇଁ, ତାଙ୍କ ଜାଣିବା ପାଇଁ ସେମାନେ କଣ କରନ୍ତି, କେଉଁ ରୁଟ୍ ଦେଇ ଏମାନେ ଆଣୁଥିଲେ ଏବଂ କୁଆଡେ ସପ୍ଲାଏ କରିବାର ଥିଲା, ଏ ଦୁଇଟି ଯୋଉ ସୂଚନା ଡିଆର୍ଆଇ ଟିମ୍ ପାଇବା ଆଧାରରେ, ଯାହାକୁ ଆଧାର କରିକି ଏଭଳି ଯୋଉ ହାଇଡ୍ରୋପୋନିକ ୱିଡ କୁ ଜବତ କରାଯାଇଛି। ଏ ମାରିଜୁଆନାକୁ ଜବତ କଲା ପରେ ବର୍ତ୍ତମାନ ଡିଆର୍ଆଇ ଟିମ୍ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ଏ ସବୁକୁ କଷ୍ଟମ୍ସକୁ ହସ୍ତାନ୍ତର କରାଯାଇଛି। ଯେହେତୁ ଏଟା କଷ୍ଟମ୍ସ ଅଧୀନରେ ଆସୁଛି, ତେଣୁ ଏଭଳି ବିଦେଶରୁ ଏଭଳି ଗଞ୍ଜେଇ ଭୁବନେଶ୍ୱର ବିମାନ ବନ୍ଦର ଦେଇକି ଯେତେବେଳେ ଆସୁଥିଲା, ସୂଚନା ଡିଆର୍ଆଇ ହାତରେ ଲାଗିଥିଲା ଏବଂ ଦୁଇ ଜଣ ଯାତ୍ରୀ ତାଙ୍କର ଟ୍ରଲି ବ୍ୟାଗର ସିକ୍ରେଟ ଚାମ୍ବର, ଯେମିତିକି ଆପଣ ଜାଣିଛନ୍ତି ଟ୍ରଲି ବ୍ୟାଗରେ ନର୍ମାଲ ଚେନ୍ ଥାଏ, କିନ୍ତୁ ଚେନ୍ ଭିତରେ ଆଉ ଗୋଟିଏ ଚାମ୍ବର ସେମାନେ ପ୍ଲାଷ୍ଟିକ ଫିଟେଡ କରିକି ଗୋଟେ ଚାମ୍ବର କରିଛନ୍ତି, ଯେ କେହି ବି ଦେଖିବ ତାଙ୍କୁ ଲାଗିବ ନାହିଁ ଯେ ପ୍ଲାଷ୍ଟିକ ତଳେ ଆଉ ଗୋଟେ ଚାମ୍ବର ଅଛି ବୋଲି। କିନ୍ତୁ ତା ତଳେ ଯୋଉ ଡ୍ରାଏ ମ୍ୟାଙ୍ଗୋର ପ୍ୟାକେଟ ଯୋଉ ସବୁ ବଜାରରେ ବିକ୍ରି ହୁଏ, ସେ ପ୍ୟାକେଟ ଭିତରେ ଗଞ୍ଜେଇକୁ ଭର୍ତ୍ତି କରି ତାକୁ ଚାଲାଣ କରୁଥିଲେ। ଅର୍ଥାତ ସେ ପ୍ୟାକେଟ ବି ଯିଏ ଖୋଲିବ ତାକୁ ଲାଗିବ କି ଇଏ ଆମ୍ବ ସୋଡା ପ୍ୟାକେଟ, କାରଣ ଯେ କେହି ବି ଦେଖିବ ହଠାତ୍ ସେ କନଫ୍ୟୁଜ ହେଇଯିବ ଯେ ଆମ୍ବ ସୋଡା ବୋଲି। କିନ୍ତୁ ସେଇ ଭଳି ଦେଖାଯାଉଥିବା ଏଇ ଯୋଉ କମ୍ପ୍ରେସ୍ଡ ଗାଞ୍ଜା, ଯାହାକୁ କୁହାଯାଉଛି ହାଇଡ୍ରୋପୋନିକ ୱିଡ ବା ମାରିଜୁଆନା, ଯାହାର ଦର କିଲୋ ପିଛା ପାଖାପାଖି 50 ଲକ୍ଷ ଟଙ୍କା, 6 କେଜିରୁ ଉର୍ଦ୍ଧ୍ୱ ଏଭଳି ଗାଞ୍ଜା ଯେତେବେଳେ ଜବତ କରାଯାଇଛି। କେବଳ ଏ ଘଟଣା ନୂଆ ନୁହେଁ, ଆପଣ ଜାଣିଛନ୍ତି ପୂର୍ବରୁ ଅନେକ ଥର ଏଭଳି କାରବାର ହେଇଛି। ଆଉ ଯାହା କୁହାଯାଉଛି ଯେ ଓଡିଶାରେ ଏହାର ଯୋଉ ହାଇଡ୍ରୋପୋନିକ ୱିଡର ବ୍ୟବହାରକାରୀ ନାହାନ୍ତି, କିନ୍ତୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଯେହେତୁ ଭୁବନେଶ୍ୱର ବିମାନ ବନ୍ଦର ଦେଇ ସେମାନେ ଚାହୁଁଛନ୍ତି ସେଫେଷ୍ଟ ରୁଟ୍ ଭାବେ ସପ୍ଲାଏ କରିବା ପାଇଁ, ତେଣୁ ଏଇ ଗୋଟେ କିଛି ବିମାନ ଯାତ୍ରୀଙ୍କ ଜରିଆରେ ଯେତେବେଳେ ଚାଲାଣ ପାଇଁ ଯୋଜନା କରୁଥିଲେ।
ବିଲକୁଲ ଏପଟେ ହିଁ ସହଜ ହେଉଛି, ଯାହା ବର୍ତ୍ତମାନ ସମୟରେ ଅନେକ ନଜିର ମଧ୍ୟ ରହିଛି। ଇଏ ଜବତ ହେବା, ମାରିଜୁଆନା କଥା କୁହନ୍ତୁ, ଅନ୍ୟାନ୍ୟ ଡ୍ରଗ୍ସ କଥା କୁହନ୍ତୁ, ଯେତେବେଳେ ଏଭଳି ବାରମ୍ବାର ଏଭଳି ଜବତ କରାଯାଉଛି, ବିଭିନ୍ନ ଡ୍ରଗ୍ସ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ଇଏ ଚିନ୍ତାର କାରଣ ପାଲଟୁଛି ବର୍ତ୍ତମାନ ସମୟରେ। ଇଏ ଗୋଟେ ଉଦାହରଣ। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।